ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଜାଣିଲେ ପ୍ରକୃତ ସତ, ଅନିର ବାପ ମା କିଏ ସେ ହାବିଲଦାର କହିଲେ ସବୁ ସତ। ଆଉ ଯେତେବେଳେ ପୋଲିସ ଷ୍ଟେସନ ଆସିକି ପଚାରିକି ହାରାସ ହେଇକି ଯାଇଛନ୍ତି, ସେଇ ସମୟରେ ହାବିଲଦାର ସାଙ୍ଗରେ ତାଙ୍କର କଥା ହେଉଛନ୍ତି, ଯାହାକି ସେ କହୁଛନ୍ତି ଯେ ଆଉ ମ୍ୟାଡ଼ାମ୍, ଆପଣ ଜଣେ ପୋଲିସ ଅଫିସର ଭାବେ ମୋତେ ସାହାଯ୍ୟ କରନ୍ତୁନି, ଅନିର ବାପା ମା କିଏ ସେ ମୋତେ ଯେତିକି ସାହାଯ୍ୟ ହେବ ଆପଣ ସେତିକି କରନ୍ତୁ। ଆଉ ଜଣେ ମା ଆଉ ଜଣେ ସ୍ତ୍ରୀ ଲୋକ, ଜଣେ ନାରୀ ହିସାବରେ ଗୋଟେ ପିଲାର ସୁରକ୍ଷିତ ଚିନ୍ତା କରନ୍ତୁ ଆଉ ସତ କଥା କହିଦିଅନ୍ତୁ ଯାହା ବି ଜାଣିଛନ୍ତି। ଏ କଥା ଶୁଣିକି ସେ ଯେତେବେଳେ କହୁଛନ୍ତି, ନା ମୋତେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆଦ୍ୟାଙ୍କ କଥା ଶୁଣି ସେ ଲେଡ଼ିସ୍ ପୋଲିସ ଅଫିସର ସତ କହିବେ କି ଆଦ୍ୟାଙ୍କ ପୁଅ ଅନି ବିଷୟରେ ପ୍ରକୃତ ସତ କ'ଣ ହେଇଥିଲା ଆଉ ସେ ଘଟଣା ଆଉ କେମିତି ପାଇଥିଲେ ଅଂଶ ଅନିକୁ? ଯେତେବେଳେ ଆଦ୍ୟା ଆସିକି ପହଞ୍ଚି ଯାଇଛନ୍ତି ପୋଲିସ ଷ୍ଟେସନରେ, ସେଇ ସମୟରେ ପୋଲିସ ବାବୁ ତାଙ୍କୁ ସାହାଯ୍ୟ କରି ଭଲ କାମ କରି କହୁଥିବା ସମୟରେ ପୁରୁଣା ଫାଇଲକୁ ଆଡ଼େଇ ତାଙ୍କୁ କହୁଥିବା ପାଇଁ ଚାହୁଁଥିବା ସମୟରେ ସେ କଥାକୁ ଅଂଶ ପଟ୍ଟନାୟକ ଜଣେ ବିଜନେସମ୍ୟାନ୍ ଶୁଣିଲା ପରେ ପୁରା ପୋଲିସ ପାଟି ଚୁପ୍ କରିଦେଉଛନ୍ତି। ଆଉ ଅଂଶଙ୍କର ଫୋନ୍ ଆସିଲା ପରେ ସେ ପୁରା ନୀରବ ରହୁଛନ୍ତି, କହୁଛନ୍ତି ଯେ ତୁମେ ଯାଅ, ମୁଁ ତୁମକୁ ପଛରେ କୌଣସି ଇନଫର୍ମେସନ୍ ଶୁଣିଲେ ମୁଁ ତୁମକୁ କହିବି। ଏ କଥା ଶୁଣିକି ଆଦ୍ୟା ଧମକ ଦେଇ ଯାଉଛନ୍ତି, ଆପଣମାନେ ଯେତେ ବି ଚେଷ୍ଟା କଲେ କେବେ ବି ହେଲେ ମୁଁ ହାରାସ ହେବି ନାହିଁ ନା ହାରିବି ନାହିଁ, ମୁଁ ଯେମିତି ହେଲେ ପ୍ରମାଣ କରିବି ଆଉ ତାଙ୍କ ବାପା ମାଆଙ୍କୁ, ପ୍ରକୃତ ବାପା ମାଆଙ୍କୁ ବାହାର କରିବି। ଏପଟରେ ମଲ୍ଲିକାଙ୍କର ପ୍ରକୃତ ଶିବ ଜାଗର ରାତିରେ କ'ଣ ଘଟିଥିଲା ଆଉ ସାପ କାମୁଡ଼ା କେଳାକୁ ଅଧା ପଇସା ଦେଇ ଯେଉଁ ଆଣିଥିଲେ, ଆଉ ସେ ଯେତେବେଳେ ଫୋନ୍ କରିଛନ୍ତି ଏ କଥାକୁ ଶୁଣି ସାରିଛନ୍ତି ଝିଲମିଲି, ଆଉ ଶୁଣିକି କହୁଛନ୍ତି କାହା ସାଙ୍ଗରେ ଅପା କଥା ହେଉଛନ୍ତି ଆଉ କାହାକୁ ଟଙ୍କା ଦେବା କଥା କହୁଛନ୍ତି, କଥାରେ ତ କିଛି ଗୋଳମାଳ ଅଛି। ତାପରେ ସେ ଅନି ଆଉ ଆନ୍ୟାକୁ କହୁଛନ୍ତି ତାଙ୍କ ମୋବାଇଲ ଆଣିବା ପାଇଁ, ଯାହାକି ସେ ପାଠ ପଢ଼ୁଥିବା ବେଳେ କହୁଛନ୍ତି ଛୁଆମାନେ ପାଠ ପଢ଼ା ଥାଉ, ଏବେ ଆମେ ଜଣେ ଦୁଇ ଜଣଙ୍କ ସହିତ ଚିଟିଂ କରିବା ଆଉ ମଲ୍ଲିକାଙ୍କଠୁ ମୋବାଇଲ ଆଣି ଦେଖିବା ଯେ ସେ କ'ଣ ପ୍ରକୃତରେ କରିଥିଲେ। ତାପରେ ଚିଟିଂ କରି ମଲ୍ଲିକାଙ୍କୁ ଆଖିରେ ପଟି ବାନ୍ଧିବା ପାଇଁ ଅନି କହୁଛନ୍ତି। ଆଉ ସେଇ ସମୟରେ ମଲ୍ଲିକା କହୁଛନ୍ତି, ତୋର କ'ଣ ବ୍ରେକଫାଷ୍ଟ ଖାଇବା କଥା, ଖାଇବୁ କି? ନା ନା, ମୋର ଖେଳିବାକୁ ଇଚ୍ଛା ହେଉଛି, ମୋତେ ଘରେ ରହି ବୋରିଂ ଲାଗୁଛି। ଏକଥା ଶୁଣି ମଲ୍ଲିକାଙ୍କ କଥା। ତାପରେ ସେଠାରେ ମେଘା ଆଉ ଶାଲିନୀ ଦୁଇ ଜଣ ଯାକ କହୁଛନ୍ତି, ଛୋଟ ଛୁଆ ଯେତେବେଳେ କହୁଛି ତୁ ତା ସହିତ ଖେଳ। ସେ ଖେଳୁଥିବା ସମୟରେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ମିଶି ମୋବାଇଲକୁ ଆଣିଛନ୍ତି। ଏବେ ସତରେ କ'ଣ ଜାଗର ରାତିରେ ଯାହା ଘଟିଥିଲା ସବୁ କଥା ଖୁଲାସା ହେଇପାରିବ କି? ମଲ୍ଲିକାଙ୍କ ଚକ୍ରାନ୍ତ ବିଷୟରେ ପ୍ରକୃତ ସାପ କାଳକୁ ଡାକିକି ଅନିକି ମାରିବାକୁ ଚାହୁଁଥିଲେ ମଲ୍ଲିକା, ଏ ଝିଲମିଲି ସତ ସବୁ ବାହାର ଆଣିପାରିବେ କି? ଆଉ ଆଦ୍ୟା ଏପଟରେ ଯେଉଁ ଅନିଙ୍କର ବାପା ମାଆଙ୍କୁ ଖୋଜିବାରେ ଲାଗିଛନ୍ତି, ସତରେ କ'ଣ ଲେଡ଼ିସ୍ ପୋଲିସ ଅଫିସର ଜଣକ ସତ କଥା କହିବେ ଆଦ୍ୟାଙ୍କ ଆଗରେ, ପ୍ରକୃତ ଆଦ୍ୟା ହିଁ ତାଙ୍କ ମା ଆଉ ଅଂଶୀ ହିଁ ତାଙ୍କ ବାପା ବୋଲି?